ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗୁଣୁପୁର ବ୍ଲକର ଦୁଇ ଜଣ ଯକ୍ଷ୍ମା ରୋଗୀଙ୍କୁ ମାଗଣାରେ ପୁଷ୍ଟିସାର ଖାଦ୍ୟ ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି. ଜଗନ୍ନାଥ ରାଓ ପ୍ରଦାନ କରିଥିଲେ।
We are addicted with drugs. Automatically, the nutritious food is not available with us. Even if it is available, we will not take because we are very much inclined towards the drugs. The TB and how it is affected. And nowadays everything is available in Google, you know very well. Am I audible to you?
Thank you, sir. So I am requesting our Honorable Registrar sir and Dr. Mamata Madam.
ଏବଂ ଏହି ମାଗଣାରେ ପୁଷ୍ଟିସାର ଖାଦ୍ୟ 6 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି କହିଲେ। ଏଥିରେ ଜିଲ୍ଲା ଯକ୍ଷ୍ମା ନିରାକରଣ ଅଧିକାରୀ ଡକ୍ଟର ମମତା ସାହୁ, ଯକ୍ଷ୍ମା ଜିଲ୍ଲା ସଂଯୋଜକ ନବୀନ କୁମାର ମହାନ୍ତି, ସସ୍ମିତା ମହାରଣା, ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଡିନ୍ ଏମ୍ ଜଗଦୀଶ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଯକ୍ଷ୍ମା ରୋଗ ବିଷୟରେ ସଚେତନତା କରିଥିଲେ।
ସେଟା ବହୁତ ବଢ଼ିଯାଏ। ସେଟା 4% ଡେଥ୍ ଆମର ଇଣ୍ଡିଆ କଣ୍ଟ୍ରିବ୍ୟୁଟ୍ କରୁଛି। ସେମିତି MDR TB ଯୋଉଟା ଆମର ସାର୍ ଆମର କହିଲେ, ଯେମିତି ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି, ବର୍ତ୍ତମାନ ସେଟା ବହୁତ ଅଧିକା ହେଇଗଲାଣି। ତ ସେଇଥିରେ କିମ୍ବା ଗୋଟେ ଟାବଲେଟ୍ ଖାଉଛନ୍ତି ଆଉ ଦୁଇଟା ଖାଉନାହାନ୍ତି, ଏଇସବୁ ପାଇଁ ମଧ୍ୟ ଆମର ଡ୍ରଗ୍ ରେଜିଷ୍ଟାନ୍ସ କ୍ରିଏଟ୍ ହେଉଛି। ସେଥିରେ ଆମର 27% ଆମର ଇଣ୍ଡିଆରେ ଇଣ୍ଡିଆ କଣ୍ଟ୍ରିବ୍ୟୁଟ୍ କରୁଛି। ସେମିତି ଚିଲଡ୍ରେନ୍ ୱିଥ୍ ଟିବି ଆମର ସବୁଠୁ ଅଧିକା ଅଛନ୍ତି, 31%, ଯେଉଁଟାକି ଆମର ଏତେଟା ଡିଟେକ୍ଟ ହେଇପାରୁନି।
ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରେମାଂଶୁ ଶେଖର ରଥ ପରିଚାଳନା କରିଥିବା ବେଳେ ପ୍ରଫେସର ବାଣୀ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।